ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sholana Odia by Smita ବନେ। ତ ନୂଆ ବର୍ଷରେ ନୂଆ ବ୍ଲଗ୍ ଏଇଟା ମୋର। ତ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ତ ଆଜିର ନୂଆ ବ୍ଲଗ୍ଟି ତ ପାର୍ଟ 1 ତ ମୁଁ ସେୟାର କରିଛି, ତ ପାର୍ଟ 2 ଏଇଟା। କାହିଁକିନା ମୁଁ ଯାଇଥିଲି ବୁଲି ନୂଆ ବର୍ଷରେ, ଆମେ ଯାଇଥିଲୁ ଫ୍ୟାମିଲି ଟୁର୍ରେ ଯାଇଥିଲୁ, ମାନେ ବୁଲିବା ପାଇଁ। ନୂଆ ସବୁ ବର୍ଷ ତ ଯାଉ, ଏ ବର୍ଷ ବି ଯାଇଥିଲୁ। ତ କେଉଁଠି ଯାଇଥିଲି ପାର୍ଟ 1 ତ ସେୟାର କରିଛି, ଦେଖିଛନ୍ତି। ପାର୍ଟ 2ଟି ସେୟାର କରିବି, ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓଟି ଫୁଲ୍ ଦେଖିବେ ଆଉ ଯଦି ଭଲ ଲାଗିବ କମେଣ୍ଟ ଗୋଟେ ନିଶ୍ଚିନ୍ତ ଦେବେ। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା।
ଏବେ ତ ଦେଖିଲେ ରୁମ୍, ତ ଏବେ ବାହାରକୁ ଗୋଟେ ସାଇଡ଼୍ରେ ରୁମ୍ ସବୁ ଅଛି, ତ ଗୋଟେ ସାଇଡ଼୍ରେ ବାଲକୋନି। ଏଇଠି ଦେଖନ୍ତୁ କେତେ ବଡ଼ ଏରିଆ, ଏ ଟୁରିଷ୍ଟ ଆସିଛନ୍ତି, ଗାଡ଼ି ସବୁ ରହିଛି। ତ ଏଇଠି ଲାଷ୍ଟକୁ ଅଛି ବିଚ୍ ଆଡ଼କୁ ଯିବାକୁ। ଏଇଟା ହେଉଛି ସି ଷ୍ଟାର ସ୍ପା ରିସୋର୍ଟ। ତ ଚାଲନ୍ତୁ ଏବେ ଖାଇବାକୁ ଯିବା।
ଏଇଟା ସେପଟେ ସାଇଡ଼୍ କି ରଖିଦେଲୁ। ରୁବିକି ଟିକେ ଦେ, ସେ ଖାଉ। ଏଇଠି ପନିର ଅଛି, ପନିର ଗୁଡୁକୁ ଦଉନୁ।
ତ ଖାଇବା ସରିଗଲା ପରେ ଆମେ ଟିକେ ଆସିଲୁ ବୁଲାବୁଲି କରିବାକୁ ବିଚ୍ ପାଖକୁ। ଏଇଠି ବିଚ୍ ପାଖରେ ତାଙ୍କର ଏଇଟା ବ୍ୟାକ୍ ସାଇଡ଼୍ଟା ତ ବହୁତ ସୁନ୍ଦର ହେଇଛି। ତ ବିଚ୍ ଫ୍ରଣ୍ଟଟା ପୁରା ହୋଟେଲଟା। ତ ଏଇଠି ଦେଖନ୍ତୁ, ଆମେ ସେଠି ବସିଛୁ ଆଉ ଫଟୋ ସୁଟ୍ କରିବା ପାଇଁ ବହୁତ ହି ବଢ଼ିଆ ପ୍ଲେସ୍।
ଆହୁରି ଗୋଟେ ଆସିବାଟା ରହିବ।
ଟିକେ ମୁଁ ଟିକେ ଦେଖିଦିଏ ଆଖି ପାଖି ଠିକ୍ ଅଛି। କଣ ହେଲା?
କ'ଣ?
ୱାକିଂ କରିବେ କାଲି ପାପା କହିଲେ ଆସିକି ସକାଳୁ।
ହଁ, ସେଇଆ ତ କରିବାକୁ ଆସିଛ ଏଇଠିକି ଆଉ।
ମାମା କହିଲେ ତମ ଘରେ ତ ୱାକିଂ ହଉନି। ତମେ ବିନା ଜ୍ୟାକେଟରେ ସେତେବେଳେ
ଛୁଆ କୋଉ କାମ, କେତେ ଡଙ୍ଗା ଫଙ୍ଗା ଆସୁଛି।
ବାଲିଗୁଡ଼ା ମାଟି ବାଲି।
ଭଲ ଲାଗିଛି।
ଏଇଟା ଦରକାର।
ସେପଟେ ସବୁ ଥିବ ପୁରୀ ବିଚ୍ ପରିକା। ସେପଟେ ଦେଖୁନ ଲୋକ କେତେ, ମନ୍ଦିର ଫନ୍ଦିର ବି।
ଏଇପଟରେ ଝାଲମୁଢି ଅଛି, ଖାଇବନି? ଆରେ ଯାଉନ, ଝାଲମୁଢି ସେପଟରେ ଅଛି, ଚାଲି ଚାଲି ହେଲେ ଯାଅ।
ଏଠି ବିଚ୍ ଅଛି, ଆମେ ଯାଉଛୁ। ଆମେ ସମସ୍ତେ ଆସିଛୁ ଏଇଠି, ସମସ୍ତେ ମିଶିକି ଅଛୁ। ଛୁଆ ତାଙ୍କର ଆଗରେ ଗଲେଣି। ଏଇଟା ଦୀଘା ବିଚ୍।
ଚଲେଇଦେବେ।
ଆଉ ଗୋଟେ ଥଣ୍ଡା ଲାଗୁଛି ଆଉ ନିଅ ନିଅ ନିଅ। ଥଣ୍ଡା ହବ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ରବି, ଭଲ ଲାଗୁଛି?
ଘୋଡ଼ା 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 ଲଗାମ ଛଡ଼ା ହେଇଥିଲା। ନା, ମିଳିଥିଲେ ନେଇଥାନ୍ତେ ଟିକେ। ଏ ଯୋଉ ଧଳା ଶଙ୍ଖ ନୁହେଁ, ଧଳା ଶଙ୍ଖ କାଲକାଟା ସାଇଡରେ ମିଳେ ନା?
ଏଇଠି ଦେଖିବା ଚାଲ। ଏଇଠି କୁଆଡ଼େ ଭଲ ମିଳେ।
ସେଇଟା ଭଲ ମାନେ ପିଓର ଶଙ୍ଖଟା।
କାଇଁ ନାହିଁ ତ କୋଉଠି। ଏ ଦୋକାନରେ ଖାଲି ଟେଡି ଫେଡି ଅଛି।
ହଁ, ଟେଡି ଅଛି।
ନାହିଁ ତ ଶଙ୍ଖ ଜିନିଷ। ପୁରୀରେ
ଥିଲା ବା, ମାନେ ନାଇଁ ନାଇଁ, ଥିଲା ବା, ମୁଁ ଦେଖୁଥିଲି।
ଅଛି ତାହେଲେ କୋଉଠି ଆମେ ଜାଣିନୁ।
ସିଆଡୁ କୁଆଡେ ଥିବ ଯଦି ଥିବ।
ହଁ, ନାହିଁ ତ।
Red mackerel.
वो पाम्पलेट है।
हाँ, ये काला वाला है, काला वाला पम्पलेट, सादा वाला वहाँ उधर में है। आया हमारे का ऊपर उठाओ ऊपर।
ପୁଣି କାଦୁଅ। ଏ ପାଣି ଆସିକି କାଦୁଅ ହେଇଛି ନା, ପାଣି ଏପର୍ଯ୍ୟନ୍ତ ବହୁତ ଦୂରରେ ତ ପାଣି। ପୁରା କାଦୁଅ। କେତେ ଦୂରରେ ଆମର ପୁରୀ ବିଚ୍ରେ ପାଖରେ ପୁରା ପାଣି। ଏଠି ଜୁଆର ଆସୁଛି କେତେ ଦୂରରେ ଦେଖନ୍ତୁ, କେତେ ଦୂରରେ। ଏତେ ଜୁଆର ବି ଆଜି ନାହିଁ।
ଏରା ଏମିତି ପଙ୍କ ଯେ ମାନେ ଯାଇ ହବନି ତ, ତାପରେ ଗନ୍ଧ ହବ। ଟ୍ରାକ୍ଟର ଦେଖୁନ ଆଇଲେଣି। କିନ୍ତୁ ଏଠି ବହୁତ ଡଙ୍ଗା, ଜାହାଜ ଫାହାଜ ଡଙ୍ଗା ବହୁତ ନୁହେଁ।
ଏବେ ଆସିଗଲୁ ରୁମ୍କୁ, କାହିଁକିନା ଆମେ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ 1:30ରେ ତାଙ୍କର ଲଞ୍ଚ ଟାଇମ୍ ଥିଲା। ତ 12ଟାରୁ 2ଟା, 2:30 ଭିତରେ। ତ ଆମେ ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା। ତ ସେଥିପାଇଁ କ'ଣ କଲୁ, ଆମେ ପଳେଇଲୁ ଲଗେଜ୍ ରଖିକି। ଲଞ୍ଚ କରିସାରିଲା ପରେ ଟିକେ ଯାଇକି ବିଚ୍ ଆଡ଼କୁ ବୁଲାବୁଲି କରିକି ସେଠୁ ଆସିଲୁ। ତ ବହୁତ ସକାଳୁ ବି ଲଙ୍ଗ୍ ଜର୍ଣ୍ଣିକୁ ବହୁତ ଚଲା ହେଇଗଲା ବିଚ୍ରେ। ତ ଏବେ ଟିକେ ଚେଞ୍ଜ ଚାଞ୍ଜ କରିବାକୁ ରୁମ୍କୁ ପଳେଇ ଆସିଲୁ। ଚାଲନ୍ତୁ ବସିକି କଥା ହେବା। ହୋ, ତ ମୁଁ ଆସିଲି, ଆପଣମାନଙ୍କୁ ସକାଳେ କହିଥିଲି କେଉଁଠିକି ଯାଉଛି, କ'ଣ କରୁଛି, ସବୁ ସେୟାର କରିବି ଆପଣମାନଙ୍କ ସହିତ, ସରପ୍ରାଇଜ୍ ଅଛି। ତ ଆଜି ଆମେ ଆସିଛୁ ୱେଷ୍ଟ ବେଙ୍ଗଲର ମନ୍ଦାରମଣି ସି ବିଚ୍ ଫ୍ରଣ୍ଟରେ ହୋଟେଲ ନେଇକି ରହିଛୁ। ତ ଏଠି ବିଚ୍ ତ ଦେଖିଲେ କେମିତିଆ। ତ ଏତେ ଦୋକାନ ବଜାର ନାହିଁ, ଛୋଟ ଛୋଟ ଦୋକାନ ସବୁ। କିନ୍ତୁ ପୁରୀରେ ବହୁତ ସାରା ଦୋକାନ ଆଉ ବହୁତ ଜିନିଷ ପାଇବେ। ତ ଯଦି ଭଲ ଲାଗିବ ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ବିଚ୍ ଦେଖିଲେ, ବିଚ୍ଟା କ'ଣ କି ଏଠି ବହୁତ ଦୂରରେ, ବୁଝିଲେ ତ, ହାଫ୍ କିଲୋମିଟର ପରେ ଯାଇକି ପାଣି ଅଛି। ତ ତଥାପି ଲୋକ ଗାଧୁଆ ଗାଧି କରୁଛନ୍ତି, କିନ୍ତୁ ଜୁଆର ଏତେ ନାହିଁ ଏଠି, କମ୍ ଜୁଆର। ପୁରୀରେ ବହୁତ ଜୁଆର ଆସେ, ଏଠି କିନ୍ତୁ ଜୁଆର କମ୍। ତାପରେ କ'ଣ କି ଏଠି ମାନେ
ବାଲିରେ ଆମର ପୁରୀ ବିଚ୍ରେ ମାନେ ବାଲିଗୁରା କ'ଣ କି ଦାନା ଦାନା ପରିକା, କିନ୍ତୁ ଏଠି ଗୋଟେ ଜିନିଷ ମୁଁ ମାର୍କ କଲି, ପୁରା ମାନେ ଧୂଳି, ପୁରା ଧୂଳି, ପୁରା କାଦୁଅ ଯେମିତି। ଆଉ ପାଣି ବି ଯେଉଁ ଜାଗାକୁ ଆସୁଛି ନା, ପୁରା କାଦୁଅ ହେଇଯାଇଛି ବିଚ୍ଟା, ମାନେ ପଡ଼ିଯିବ ଗୋଡ଼ ଖସିକି, ଏମିତି କାଦୁଅ। ତ ପାଣି ବି ବହୁତ ଦୂରରେ, ପୁରା ପାଣି ପାଖକୁ ଯାଇ ହେଉନି। କେତେବେଳେ ଆସୁଥିବ, କିନ୍ତୁ ଏତେ ପୁରୀରେ ବହୁତ ଜୁଆର ଆସେ, କିନ୍ତୁ ଏଠି ନାହିଁ। ତ ଆପଣମାନଙ୍କୁ ତ ଦେଖେଇଲି କେତେ, କିନ୍ତୁ ଏଇ ହୋଟେଲଟା ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଭ୍ୟୁ। ତ ଏଇଠି ସବୁ ସୁଇମିଂ ପୁଲ୍ ପରିକା ଅଛି। ତ ବିଚ୍ଟା ପାଖରେ ଅଛି, ବହୁତ ହି ବଢ଼ିଆ। ତ ବିଚ୍ର ଭ୍ୟୁ ବି ବଢ଼ିଆ ଲାଗୁଛି ଦେଖିବାକୁ। ବାଲକୋନିରେ ବସିଗଲେ ପୁରା ବିଚ୍ ଦେଖାଯାଉଛି, ପବନ ବହୁତ ସୁନ୍ଦର ଲାଗୁଛି। ନ୍ୟୁ ଇୟର୍ସରେ ଆମେ ସବୁ ବର୍ଷ ବୁଲିବା ପାଇଁ ଆସୁ ମିଶିକି ସମସ୍ତେ। ତ ଆଜି ବି ଆସିଛୁ ସମସ୍ତେ ମିଶିକି, କିନ୍ତୁ ଆମ ଝିଅ ଆଉ ଭାଇ, ଅପା, ଏଇ ତିନି ଜଣଙ୍କୁ ମିସ୍ କରୁଛୁ। ତ ଝିଅ ବି ଆସିନି, କାହିଁକିନା ଦେହ ଭଲ ନଥିଲା ଅପାଙ୍କର, ସିଏ ବି ଆସିପାରିଲେନି। ତ ଆମେମାନେ ଆସିଛୁ, ବୁଲିକି ଏନ୍ଜୟ କରିକି ଯିବୁ। ଏଇଥରକ ଗୋଟେ ଆସିନଥିଲୁ କେବେ, ନୂଆ ଜାଗା ବି ଦେଖିଲୁ। ତ ଏଠି କିନ୍ତୁ ଗୋଟେ ଏ ବିଚ୍ରେ ସବୁବେଳେ ଡଙ୍ଗା, ତାପରେ ବୋଟ୍, ତାପରେ ମାନେ ଜାହାଜ ବି ଯାଉଛି। ବଡ଼ ବଡ଼ ଅଛି ଜାହାଜ, ବହୁତ ଡିପ୍ ହେଇଥିବ ନିଶ୍ଚିନ୍ତ। ତ ଏଇଠି କିନ୍ତୁ ସବୁ ପୁରୀରେ ଏତେ ନାହିଁ ସେଇଟା। ତ ବହୁତ ହି ନୂଆ ଜାଗା ଗୋଟେ ଦେଖିଲୁ, ନୂଆ ବିଚ୍ ଦେଖିଲୁ, ବହୁତ ଭଲ ଲାଗିଲା। କାଲି ତ ମର୍ଣ୍ଣିଂରେ ଆମେ ପଳେଇବୁ। ତ ଗଲାବେଳେ ଆଉ କେଉଁଠିକି ଯିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବେ ନିଶ୍ଚିନ୍ତ। ତ ଆଉ କ'ଣ, ମୁଁ
ରାତିରେ କେଉଁଠିକି ଯାଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ଟିକେ କଫି ପିଇଦେବା, ତାପରେ ମୋ ଫୋନ୍ରେ ଚାର୍ଜ ବି କମିଗଲାଣି, ଯାଉଛି ଚାର୍ଜ କରିବା।
ଏବେ ଚାଲନ୍ତୁ କଫି କରିକି ପିଇଦେବା। ହେଇଗଲା ରେଡ଼ି।
ତ ମିଲ୍କ ପାଉଡ଼ର ଗୋଟେ ପକେଇଦେଲେ, ରେଡ଼ି ହେଇଗଲା କଫି। କଫି ପିଇବା, ପିଇ ସାରିକି କୁଆଡ଼େ ଯିବି ଆଉ କ'ଣ ଦେଖିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ବଢ଼ିଆ ଜାଗା ଗୋଟେ ଦେଖେଇବି ଆପଣମାନଙ୍କୁ। କି ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ହି ବଢ଼ିଆ। ତ ଏବେ ଚାଲନ୍ତୁ କଫିଟା ପିଇଦେବା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣେଇବି, ତ ଆମ ଦି ଯାଙ୍କ କଥା। ତ ଭିଡ଼ିଓଟି ନିଶ୍ଚିନ୍ତ ଫୁଲ୍ ଦେଖିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ good bye and take care.